Hello, good morning friends, welcome to another vlog. ତ ଚାଲନ୍ତୁ, ଆଜିର ଆକାଶଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସକାଳୁ ଏମିତି ଆକାଶକୁ ଦେଖିଦେଲେ ମନ ପୁରା ଖୁସି ହେଇଛି। ଆକାଶକୁ ଦେଖିଲେ ତ ପେଟ ପୁରିବନି। ଗାଧେଇକି ଆସିକି ପୂଜା ସାରି ଦେଇକି ଗୋଟେ ସୁନ୍ଦର ସା ମିଠା ସା ପଇଡ଼ ପାଣି ପିଇଦେଲି। ପିଇ ଦେଇକି ଚାଲିଲି ବଳ ଲଗାଇବା ପାଇଁ, କାହିଁକିନା ଦିତାଲା ଉପରକୁ ଯିବା ପାଇଁ ତ ପୁଣି ଏନର୍ଜି ଦରକାର ନା ନାହିଁ? ସେଇ ସକାଶେ ପଇଡ଼ଟା ପିଇ ଦେଇକି ଚାଲିଲି ପୁରା ମାନେ ଭୀମ ବଳରେ ପୁରା। ତ କାହିଁକିନା ମୋତେ ଟିକେ ଦରକାର ଥିଲା ଭୃସଙ୍ଗ ପତ୍ର। ତ ଛାତ ଉପରକୁ ଆସିକି ବି ଆକାଶର ନଜାରା ଦେଖିବାରେ ଆଉ କ'ଣ ମାନେ କିଏ ଛାଡ଼ୁଛି କହିଲେ? ମୁଁ ଆସିକି ପୁଣି କହିଲି, ଆକାଶଟା ଏତେ ସୁନ୍ଦର ଲାଗୁଥିଲା ଆଜି ନା, ମୁଁ ତାକୁ ମାନେ ନ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ମୁଁ ରହି ବି ପାରିଲିନି। ତ ଏଇଠି ଦେଖିଲା ସେ ଆମ ଗଛରେ ହେଇଛି ଦୁଇଟା ଖଣ୍ଡେ ଡାଳିମ୍ବ, ଯେଉଁଟାକି ମୋ ଶାଶୁ ତାକୁ ଜରି ବାନ୍ଧି ଦେଇଛନ୍ତି, କାହିଁକି ନା ମାଙ୍କଡ଼ ଆସିକି ଖାଇ ଦେଇଯାଉଛି। ତ ଦେଖିଲି, ମୁଁ କହିଲି କାଳେ ମାଙ୍କଡ଼ ପାଟିରୁ ବଞ୍ଚିଲେ ତ ପୁଣି ଆମ ପାଇଁ ରହିବ ନା। ତ ସେଇ ସକାଶେ ତାକୁ ଦେଖି ଦେଇକି ଟିକେ ନାକୁ ଅନେଇ ଦେଇକି ଆସିଲି। ଦେଖିଲା ଆସି କଡ଼ି ପତ୍ତା ମିଳିଗଲା। ବୋଉ ଆଉ ଆସିପାରୁନାହାନ୍ତି ଉପରକୁ ବେଶୀ ସମୟ, ସେଇ ସକାଶେ ଏଗୁଡ଼ା ସବୁ ଘାସ ଫାସ ହେଇଗଲାଣି। ଆଉ ତାଙ୍କର ଟିକେ ଯେଉଁ ଆଣ୍ଠୁ ଫାଣ୍ଠୁ ଜଏଣ୍ଟ ପେନ୍ ହେଉଛି ନା, ତ ସେ ଆଉ ଆସିପାରୁନାହାନ୍ତି ଏତେଟା ଉପରକୁ। ନହେଲେ ଛାତ ଉପରେ ଆମର ଏତେ ପରିଷ୍କାର ଥିଲା, ମାନେ ଆପଣମାନେ ଭାବିପାରିବେନି। ତ ମୁଁ ତ ଆଉ ତଳୁ ଏତେ ବାଟରୁ ଉପରକୁ ଆସି ବି ପାରୁନି। ତ ତାପରେ ଏପଟେ ସାଇଡ଼୍ରେ ଆମର ଜଣେ ମଉସା ରହୁଛନ୍ତି। ତ ତାଙ୍କ ଛାତକୁ ତ ଦେଖିଲେ ଆପଣ ମନ ପୁରା, ଦେଖନ୍ତୁ କେତେ ଡାଳିମ୍ବ ହେଇଛି, ତା ସହିତ ଏତେ ସାରା ମଉସା ଗଛ ଲଗେଇଛନ୍ତି ନା, ଆପଣମାନେ ଦେଖିଲେ ସେ ଛାତ ଉପରକୁ ଆସିବାକୁ, ମାନେ ଛାତ ଉପରୁ ଆପଣ ତଳକୁ ଆଉ ଆସିବାକୁ ଇଚ୍ଛା କରିବେନି। ମୋତେ ତ ଦେଖି ବହୁତ ଶାନ୍ତି ଲାଗୁଥିଲା, କାହିଁକିନା ମୋତେ ଏମିତି ଗଛ ଫଛ ଦେଖିବାକୁ ନା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସାରା ତୁଳସୀ ବଣ ହେଇଛି। ଆଉ ମଉସାଙ୍କର ବି ଗେଣ୍ଡୁ ଫେଣ୍ଡୁ ବି ଫୁଟିଲାଣି। ଆମେ ପ୍ରାୟତଃ ମୁଁ ଯେତେବେଳେ ଆସେ ଛାତ ଉପରକୁ, ତ ଏଇଠୁ ଆସିକି ମଉସାଙ୍କ ଛାତରୁ ଟିକେ ଟିକେ ଫୁଲ ଫୁଲ ବି ନେଇଯାଏ। ତ ଡାଳିମ୍ବ ଦେଖିକି କହିଲେ, ଆଜି ମାଙ୍କଡ଼ ଯଦି ଆସିବ, ଏଇ ଡାଳିମ୍ବ ହେଲା ମାଙ୍କଡ଼। ଆଉ ଏଇଟା ହେଲା ଯେଉଁ କ'ଣ ଡାଇବେଟିସ୍, ମାନେ ଏଇ ଯେଉଁ ପତ୍ର ଫୁଲ ଖାଆନ୍ତି। ତ ତାପରେ ଧରିକି ମୁଁ ପଳେଇ ଆସିଲି ମୋ କିଚେନ୍କୁ। ଦେଖନ୍ତୁ, ବୋଉ ଆମର ରାତି ସାରା ନ ଶୋଇକି କେଉଁ ସବୁ ପାଲା କରିଛନ୍ତି। ତ ଏଇସବୁ ମାନେ ସେ ତାଙ୍କର ଚିତା ପକାଇବା କାମ କେତେ ସୁନ୍ଦର ପକାଇଛନ୍ତି ଦେଖିଲେ ନା? ତାପରେ ଚାଲନ୍ତୁ ଆମେ ଆମ କର୍ମମୟ ଜୀବନକୁ ଯିବା ହାରି। ମୁଁ ମୋ କାମରେ ଲାଗି ପଡ଼ିଲି। ଏଇଠି ଦେଖନ୍ତୁ, ଟ୍ରି କଲର୍ର ପୁରା ଭେଜିଟେବଲ୍ କଟନି, ଗାଜର ଆଉ ପୋଟଳ, ଟିକେ ବିନ୍ସ ସବୁ କାଟି ଦେଇଛି। ଏଠି ମୁଁ ଡାଲିରେ କେବଳ ଲୁଣ, ହଳଦୀ ଆଉ ସାମ୍ବର ମସଲା ଦେଇକି ବସେଇ ଦେଇଛି ସାମ୍ବର। ତାପରେ ଏଇଠି ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା କିଛି କାଟି ଦେଇଛି ଏକାଥରେ ସାମ୍ବର ପାଇଁ ଆଉ ଉପମା ପାଇଁ। ତ ଚାଲନ୍ତୁ, ଟେଷ୍ଟି ଆଣ୍ଡ କ୍ୱିକ୍ ଆଉ ହେଲ୍ଦି ସା ଉପମା ବନେଇ ନେଇଯିବା। ତ ଏଇଠି ମୁଁ ଖାଲି ମାନେ କିଛି ତେଲ ନିଏନି, ମୁଁ ଖାଲିରେ ସୁଜିକି ଟିକେ ପୁରା ରୋଷ୍ଟ କରି ନେଇଯାଏ। ଭଲସେ ରୋଷ୍ଟ କରିବେ ଗ୍ୟାସ୍ ସିମ୍ କରିକି। ଏଇଠି ମୁଁ ଅଳ୍ପ ତେଲ ନେଇଗଲି, ସେଥିରେ ନେଇଯାଇଛି ଟିକେ ବୁଟ ଡାଲି, ଟିକେ ବିରି ଡାଲି, ଶୁଖିଲା ଲଙ୍କା ଆଉ ଟିକେ ସୋରିଷ। ବାସ୍, ଏତିକି ଦେଇକି ଆମେ ବଘାରି ଦେବା ଉପମାଟାକୁ। ଏଇଟା ପୁରା ହେଲ୍ଦି। ଏଇଟା ଆପଣମାନେ ଯେକୌଣସି ପେସେଣ୍ଟକୁ ବି ଦେଇପାରିବେ କି ଯେଉଁମାନେ ଡାଇଟିଂରେ ବି ରହୁଛନ୍ତି, ୟାକୁ ଖାଇପାରିବେ। ଖାସ୍ କରି ମୁଁ ତ ମୋର ଡାଇଟ୍ରୁ ପୁରା ଏଇଟାକୁ ସାମିଲ ହିଁ କରି ନେଇଯାଇଛି। ମୋତେ ବହୁତ ଟେଷ୍ଟ ଲାଗେ ଉପମା, ଆଉ ଖାସ୍ କରିକି ମୋ ମମିର ହାତ ଉପମା। ତ ବାସ୍, ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ମୁଁ ଏକା ସାଙ୍ଗରେ ଆଡ଼୍ କରି ନେଇଗଲି। ତା ଭିତରେ ବତୁରେଇ ନେଇଗଲି ସାମ୍ବର ପାଇଁ ଅଳ୍ପ ଟିକେ ନାକୁ ଆମ୍ବୁଲ। ଆଉ ସାମ୍ବରଟା ପୁରା ସିମ୍ପଲ୍ ଆଉ ବହୁତ ଟେଷ୍ଟି। କହିପାରିବିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ଆମ ପାଇଁ ତ ସେଇଟା ବହୁତ ଟେଷ୍ଟି। ତ ତାପରେ ଯେତିକି ସାରା ଭେଜିସ୍ ମୁଁ କାଟିଥିଲି ନା, ସେଇ ସବୁକୁ ବି ପକାଇକି ହାଲକା ସଟେ କରି ନେଇଯିବା। ପୁରା ଭେଜିସ୍ ସିଝିବା ଦରକାର ନାହିଁ। ପାଟିକି ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିଲେ ଉପମାଟା ବି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏବେ ସବୁ ମାନେ ଭେଜିସ୍ ପୁରା ମାନେ ଅଳ୍ପ ଏଥିରେ ହଳଦୀ ଦେବେ। ବାକି ମୁଁ ପ୍ରାୟ ଜାଗାରେ ଦେଖିଛି ଉପମାରେ ହଳଦୀ ପକାନ୍ତିନି, ବଟ୍ ମୁଁ ଉପମାରେ ହଳଦୀ ପକାଏ, କାହିଁକିନା ମୋତେ ବିନା ହଳଦୀ ବାଲା ଉପମା ବିଲକୁଲ ବି ଭଲ ଲାଗେନି। ଆଖିକି ଯେହେତୁ ଦେଖିବାକୁ ଭଲ ଲାଗେନି, ତ ପାଟିକି କେମିତି ଟେଷ୍ଟ ଲାଗିବ? ତ ଭେଜିସ୍ ଟିକେ ମାନେ ଫ୍ରାଏ ହେଇଗଲା ପରେ ମୁଁ ସେଇଥିରେ ଆଡ଼୍ କରି ନେଇଯାଇଛି ସୁଜି। ଆଉ ଖାସ୍ କରିକି ଆଜି ଆପଣମାନଙ୍କୁ ମୋ ମାନେ କଥାଟା ଅଛି ନା, "अपना मुँह में ମିଟ୍ଟୁ ମିଆଁ"। ତ ମୁଁ ମୋ ଉପମାଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ବନାଏ, ଖାସ୍ କରି ମୋ ଶାଶୁ ଆଉ ମୋ ହଜବେଣ୍ଡକୁ ଏ ଭେଜିଟେବଲ୍ ଉପମାଟା ବହୁତ ବଢ଼ିଆ ବନାଏ ବୋଲି ସେମାନେ କୁହନ୍ତି। ତ ବାସ୍, ଏଇଠି ଟିକେ ଅଳ୍ପ ପରିବାରେ ସୁଜି ଭାଜି ଦେଇଗଲି। ଆଉ ପ୍ଲେଟ୍ ପାଖରେ ରଖିତେ ଏମିତି ପାଣି ଦେବା ପୂର୍ବରୁ, କାହିଁକି ନା ଆପଣଙ୍କ ଉପରକୁ ଛିଟକାଟା ପଳେଇ ଆସିବ। ବାସ୍, ପାଣି ଦେଇସାରିବେ ଯେତିକି କ୍ୱାଣ୍ଟିଟି ଦରକାର, ମାନେ 2 କପ୍ ସୁଜିରେ 3.5ରୁ 4 କପ୍ ପାଣି ଦେବେ। ତାପରେ ଗ୍ୟାସ୍ ସିମ୍ ଆଞ୍ଚରେ ମାତ୍ର 2ରୁ 4 ମିନିଟ୍ ବସେଇ ଦେବେ ଆଉ ଖୋଲିବେନି। ବାସ୍, 10 ମିନିଟ୍ ପରେ ଖୋଲିବେ, ହେଇଯାଇଥିବ ରେଡ଼ି ଉପମା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ନର୍ମାଲ୍ ଡାଲିଟା ସିଝେଇଥିଲି, କେବଳ ଲୁଣ ଆଉ ହଳଦୀ ଆଉ ଟିକେ ସାମ୍ବର ମସଲା ଦେଇକି ତାକୁ ବର୍ତ୍ତମାନ ବଘାରି ଦେବା। ତ ଏଇଠି ମୁଁ ତେଲ ନେଇଛି, ଶୁଖିଲା ଲଙ୍କା, ବିରି ଡାଲି ଆଉ ପଞ୍ଚଫୁଟଣ। ତାପରେ ମୁଁ ଆଡ଼୍ କରି ନେଇଛି ଭୃସଙ୍ଗ ପତ୍ର ଆଉ କିଛି କଟା ପିଆଜ ଆଉ କଞ୍ଚା ଲଙ୍କା। ବାସ୍, ସେତିକି, ଆଉ କିଛି ବି ଆବଶ୍ୟକତା ନାହିଁ। ଆକୁ ଟିକେ ଭଲ ଭାବରେ ହାଲକା ଲାଲ ହେବା ପାଇଁ ଛାଡ଼ିଦେବା।
ବାସ୍, ଲାଲ ହେଇଗଲା ପରେ ଆମେ ଡାଲିକି, ଯେଉଁ ସିଝା ଡାଲିଟା ଥିଲା, ଆମେ ତାକୁ ୟା ଦେହରେ ଆଡ଼୍ କରିଦେବା। ମୁଁ ସେଇ ସିଝା ଡାଲିରେ ହିଁ, ମାନେ ଆମ୍ବୁଲ ପାଣି ଆପଣ ଦେଇପାରିବେ, ନହେଲେ ବଘାରିକି ବି ଦେବେ, କିଛି ଅସୁବିଧା ନାହିଁ। ଆଉ ତାପରେ ଅଳ୍ପ ହାଫ୍ ଚାମଚ ଖଣ୍ଡେ ଦେବେ ସାମ୍ବର ମସଲା। ସିଝା ଟାଇମ୍ରେ ଆପଣ ସାମ୍ବର ମସଲା ଦେବେ, ତାର ଟେଷ୍ଟ ହିଁ କିଛି ଅଲଗା ଆସିଥାଏ। ତ ପରେ ଆପଣ କେବଳ ଫ୍ଲେଭର୍ ପାଇଁ ସାମ୍ବର ମସଲା ଟିକେ ଦେବେ। ତ ଦେଖନ୍ତୁ, ପୁରା ଜଲ୍ଦି ତିଆରି ହେଇଗଲା 5ରୁ 10 ମିନିଟ୍ରେ ଉପମା ଆଉ ସାମ୍ବର। ଆପଣମାନେ ଚାହିଁଥିଲେ ୟା ଦେହରେ ପରିବା ବି ପକାଇ ପାରିବେ, ବଟ୍ ମୋତେ ଏମିତି ସିମ୍ପଲ୍ ସା ଖାଲି ଭଲ ଲାଗେ। ତ ଦେଖନ୍ତୁ, ମୋ ଉପମା କେମିତି ଝୁରଝୁରିଆ ଆଉ ମାନେ ପୁରା ଖିଲା ଖିଲା ଉପମା ହେଇଛି। ମୋତେ ଏମିତି ଉପମା ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ ଆଉ ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓରେ ଯୋଡ଼ି ହେଇକି ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଏମିତି ହେଲ୍ଦି, ଟେଷ୍ଟି ଟେଷ୍ଟି ରେସିପି ଆଉ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିକି ଆସୁଛି। ତେଣୁକରି ପ୍ଲିଜ୍ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆସନ୍ତୁ, କିଏ ମୋ ସହିତ ହେଲ୍ଦି ଉପମା ଖାଇବେ, ତ ଜଲ୍ଦି ଜଲ୍ଦି ମୋ ସହିତ ଚାଲି ଆସନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଉପମା। ଆକ୍ଚୁଆଲି ଏଇଟା ଦେଖିକି ଭାବିବେନି, ଏଇଟା ମୁଁ ପୁରା ମୋ ହୋଲ୍ ଡେ ପାଇଁ ମୁଁ ବନେଇଥିଲି, ମୋର ଭାତ ଖାଇବାର ନଥିଲା, ତ ସେଇ ସକାଶେ। ତ ତାପରେ ପଳେଇ ଆସିଲି ଗୋଟେ ସୁପର ମାର୍କେଟ, ଏଇଠି ଆମ ଘର ପାଖରେ ଅଛି। ମୋତେ କିଛି ଗ୍ରୋସରୀ ଆଇଟମ୍ ନେବାର ଅଛି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। କାଲି ନେକ୍ସଟ ଦିନ ସାରା ମୁଁ କ'ଣ କଲି, ନେକ୍ସଟ ବ୍ଲଗ୍ରେ ଆସିବ ହରି। ତ ଚାଲନ୍ତୁ, ମୁଁ କ'ଣ ଟିକେ କିଣାକିଣି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ବାଏ, ଜୟ ଜଗନ୍ନାଥ, ଲଭ୍ you.